ଝାଡ଼ାବାନ୍ତି ରୋଗକୁ ନିୟନ୍ତ୍ରଣ କରିବାରେ ବିଫଳ ଡବଲ ଇଞ୍ଜିନ୍ ସରକାର। ଶୋଇ ପଡ଼ିଛନ୍ତି ରାଜ୍ୟ ସରକାର ଓ ପ୍ରଶାସନ। କ'ଣ କରୁଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ? କୁଆଡ଼େ ଗଲେ ଭୋଟ ବେଳେ ବଡ଼ ବଡ଼ ଭାଷଣ ଦେଉଥିବା ନେତା ଓ କର୍ମୀ? ଯାଜପୁର ଜିଲ୍ଲାରେ ଏବେ ଚିନ୍ତା ବଢ଼ାଇଛି ଝାଡ଼ାବାନ୍ତି। ଅଣାୟତ୍ତ ହୋଇପଡ଼ିଛି ସ୍ଥିତି। ଏହା ସମସ୍ତ ଜିଲ୍ଲାବାସୀଙ୍କୁ ଚିନ୍ତିତ ମଧ୍ୟ କରିଛି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଝାଡ଼ାବାନ୍ତିକୁ ନିୟନ୍ତ୍ରଣରେ ଆଣିବାକୁ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହି ସମୟରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ବହୁବାର ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିବା ସହିତ ଚିକିତ୍ସିତ ହେଉଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। କିଛିଦିନ ମଧ୍ୟରେ ଦାନଗଦି ବ୍ଲକ ଅଞ୍ଚଳରେ ବହୁତ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ କିଛି ଲୋକଙ୍କର ମୃତ୍ୟୁ ମଧ୍ୟ ହେଲାଣି। ଗତ କିଛିଦିନ ତଳେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଜପୁର ଗସ୍ତରେ ଆସିଥିଲେ ମଧ୍ୟ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କି ସବୁଠାରୁ ବେଶୀ ଆକ୍ରାନ୍ତ ହୋଇଥିବା ତରାଇଲୋ ଗ୍ରାମକୁ ଯାଇନଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ କ'ଣ କୁହନ୍ତି ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ଶୁଣନ୍ତୁ।
ପ୍ରଶାସନ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼ିଛନ୍ତି। ଝାଡ଼ାବାନ୍ତିକି ରୋକ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ମେଡ଼ିକାଲ ପରିସରକୁ ଯେଭଳି ଭାବରେ ବର୍ତ୍ତମାନ ଏଠି ସାନିଟେସନ୍ ଏକ ହାଇଜେନିକ୍ କଣ୍ଡିସନରେ ରଖିବା କଥା, ଆଜି ଯାହା ଦେଖୁଛି ବର୍ତ୍ତମାନ ମେଡ଼ିକାଲ ବୁଲି, ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ବେପରବା ଭାବରେ ଏ ପ୍ରଶାସନ ଏବଂ ସରକାରର ମନୋଭାବ ଏଠି ଦେଖିବାକୁ ମିଳୁଛି। ଇଏ ଗୋଟେ ଏମର୍ଜେନ୍ସି ସିଚୁଏସନ୍, ଯେଉଁଠି ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ତୁରନ୍ତ ଏ ଦିଗରେ କୌଣସି ପଦକ୍ଷେପ ନେଉନାହିଁ ପ୍ରଶାସନ ଏବଂ ସରକାର। ଏବଂ ଗତକାଲି ଶୁଣିବାକୁ ମିଳିଲା, ଏଠି ହେଲ୍ଥ ମିନିଷ୍ଟର ଆସିକି ପହଞ୍ଚିଥିଲେ ଯାଜପୁର ଜିଲ୍ଲାକୁ, କିନ୍ତୁ ତାଙ୍କୁ ସମୟ ମିଳିଲା ନାହିଁ ଦାନଗଦି CHC ଆସିକି ଦେଖିକି ବୁଲିକି ଯିବା ପାଇଁ। ତରାଇଲୋ ଗାଁରେ ଯେଉଁଠି 5 ଜଣ ମୃତ୍ୟୁବରଣ କଲେଣି ଡାଇରିଆରେ, ସେ ଗାଁକୁ ବି ମଧ୍ୟ ଭିଜିଟ୍ କଲେ ନାହିଁ। ତେଣୁକରି ତୁରନ୍ତ ମୋହନ ମାଝୀଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ଇଏ ହେଲ୍ଥ ମିନିଷ୍ଟରକୁ ତୁରନ୍ତ ତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା କରନ୍ତୁ, ନହେଲେ ସିଏ ଇସ୍ତଫା ଦିଅନ୍ତୁ। ଗୋଟେ ସାମାନ୍ୟ ଝାଡ଼ାବାନ୍ତିକି ଯେଉଁ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ତାକୁ ଗୋଟେ ରୋକ ଦେବାର ବିଫଳ ହେଉଛି, ତାଙ୍କର ଆଉ କୌଣସି ଅଧିକାର ନାହିଁ ଏ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା। ତାକୁ ତୁରନ୍ତ ମୁଁ ବର୍ତ୍ତମାନ କହିବି, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ରାଜ୍ୟବ୍ୟାପୀ ଯେଭଳି ଭାବରେ ଇଏ ଦେଖାଦେଇଛି, ଏମର୍ଜେନ୍ସି ସିଚୁଏସନ୍ ଦେଖାଦେଇଛି ଝାଡ଼ାବାନ୍ତିର, ତୁରନ୍ତ ସେ ଦିଗରେ ପଦକ୍ଷେପ ନେଇ ଜନସାଧାରଣଙ୍କୁ ସୁରକ୍ଷା ଦିଅନ୍ତୁ।
ଯାଜପୁରରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।